ନମସ୍କାର, ଦିନଲିପି ଲାଇଭର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ପ୍ରଜ୍ଞାଶା। ଦର୍ଶକ ବନ୍ଧୁ, ଅଧିକାଂଶ ଭାରତୀୟଙ୍କ ଚା ବିନା ଦିନ ଆରମ୍ଭ ହୁଏନି। ଏପରିକି କିଛି ଲୋକ ଅଛନ୍ତି, ଯଦି ସେମାନେ ଉଠିବା ପରେ ଠିକ୍ ସମୟରେ ଚା ନ ପିଅନ୍ତି, ସେମାନଙ୍କର ମୁଣ୍ଡ ବିନ୍ଧା ହୋଇଥାଏ। ତେବେ ଚା ପିଇବାକୁ ନେଇ ଲୋକଙ୍କର ବିଭିନ୍ନ ଉପାୟ ରହିଛି। କିଏ ଖାଦ୍ୟ ଖାଇବା ପୂର୍ବରୁ ଚା ପିଇବାକୁ ପସନ୍ଦ କରନ୍ତି ତ ଆଉ କିଏ କିଏ ଖାଦ୍ୟ ଖାଇସାରିବା ପରେ। ଲୋକମାନେ ପ୍ରାୟତଃ ଖାଦ୍ୟ ଖାଇବା ପରେ ଚା ପିଇବାକୁ ସାଧାରଣ ବୋଲି ଭାବନ୍ତି। କିନ୍ତୁ ଆପଣ କେବେ ଭାବିଛନ୍ତି କି ଖାଇବା ପରେ ତୁରନ୍ତ ଚା ପିଇଲେ ଆମ ଶରୀରର କ'ଣ ହୁଏ? ତେବେ ଆସନ୍ତୁ ଜାଣିବା ସେ ବିଷୟରେ। ଡକ୍ଟର ଭାନେସା କୁହନ୍ତି କି ଆମେ ଯେଉଁ ଖାଦ୍ୟ ଖାଉ ସେଥିରେ ଭିଟାମିନ୍ ଏବଂ ଖଣିଜ ପଦାର୍ଥ ଥାଏ, ଯେପରିକି ଆଇରନ୍, କ୍ୟାଲସିୟମ ଏବଂ ଜିଙ୍କ। ଏହି ସମୟରେ ଚାରେ ଟ୍ୟାନିନ୍ ଏବଂ ପଲିଫେନୋଲ ଭଳି କିଛି ପ୍ରାକୃତିକ ଯୌଗିକ ଥାଏ। ଡାକ୍ତରଙ୍କ ଅନୁସାରେ ଆମେ ଯେଉଁ ଖାଦ୍ୟ ଖାଉ ସେଥିରେ ଭିଟାମିନ୍ ଏବଂ ଖଣିଜ ପଦାର୍ଥ ଥାଏ, ଯେପରିକି ଆଇରନ୍, କ୍ୟାଲସିୟମ ଏବଂ ଜିଙ୍କ। କିନ୍ତୁ ଚାରେ ଟ୍ୟାନିନ୍ ଏବଂ ପଲିଫେନଲ ଭଳି କିଛି ପ୍ରାକୃତିକ ଯୌଗିକ ରହିଥାଏ। ଯେତେବେଳେ କି ଆମେ ଖାଦ୍ୟ ଖାଇବା ପରେ ତୁରନ୍ତ ଚା ପିଇଥାଉ, ସେତେବେଳେ ଚାରେ ଥିବା ଟ୍ୟାନିନ୍ ଖାଦ୍ୟରେ ଥିବା ଆଇରନ୍ ସହିତ ମିଶିଯାଏ, ଯାହାଫଳରେ କି ଆଇରନ୍ର ଶୋଷଣ ହ୍ରାସ ପାଇଥାଏ। ଡାକ୍ତରଙ୍କ ଅନୁସାରେ ଖାଦ୍ୟ ଖାଇବା ପରେ ତୁରନ୍ତ ଚା ପିଇବାର ଆଉ ଏକ କ୍ଷତିକାରକତା ହେଉଛି କି ପେଟ ସମ୍ବନ୍ଧୀୟ ସମସ୍ୟା, ଯେପରିକି ପେଟ ଫୁଲିବା ଏବଂ ଏସିଡ୍ ରିଫ୍ଲେକ୍ସକୁ ବୃଦ୍ଧି କରିବା। ପ୍ରକୃତରେ ଟ୍ୟାନିନ୍ ଏସିଡ୍ ରିଫ୍ଲେକ୍ସକୁ ବୃଦ୍ଧି କରିପାରେ। ଏହା ବ୍ୟତୀତ ଚାରେ ଥିବା କ୍ୟାଫିନ୍ ମଧ୍ୟ ନିଦକୁ ବାଧା ଦେଇପାରେ। ଯଦି ଆପଣ ଚା ପ୍ରେମୀ, ତେବେ ଆପଣଙ୍କୁ ଜାଣିବା ଉଚିତ କି ଖାଇବା ପରେ ଚା ପିଇବା ପାଇଁ ଆପଣଙ୍କୁ ଅତି କମରେ ଗୋଟିଏ ଘଣ୍ଟା ସମୟ ଅପେକ୍ଷା କରିବାକୁ ପଡ଼ିବ। ଏଥିସହିତ ଚା ସହିତ ଲୁଣିଆ ଖାଦ୍ୟ ଖାଇବାରୁ ଦୂରେଇ ରହିବା ବି ଉଚିତ। ଅନେକ ଭାରତୀୟ ଚା ସହିତ ଆଳୁ ପରଟା ଖାଇବାକୁ ପସନ୍ଦ କରନ୍ତି। ଏହି ଅଭ୍ୟାସ ଏସିଡିଟି ଏବଂ ପେଟ ଫୁଲିବାର କାରଣ ବି ହୋଇପାରେ। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି, ରହୁଛି, ନମସ୍କାର। ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।